ନବୀନଙ୍କୁ ଭେଟିଲେ ପ୍ରେମ, କ'ଣ ହେଲେ କଥା? ଯେତେବେଳେ ଦୁଇ ଭାଇ ଭେଟ ହୁଅନ୍ତି, ସେତେବେଳେ ଉଭୟ ଉଭୟଙ୍କ ସହିତ କ'ଣ କଥା ହୁଅନ୍ତି? ଏବଂ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛନ୍ତି ନବୀନ ପଟ୍ଟନାୟକ, ସାମାନ୍ୟ ଦ୍ୱନ୍ଦ୍ୱ ରହିଛି ଏବଂ ତା ସହିତ ସେ 24 ବର୍ଷ ପରେ ଏବେ ଶାସନରେ ନାହାନ୍ତି, ବିରୋଧୀ ଦଳରେ ବସିଛନ୍ତି ଏବଂ ଦେହ ମଧ୍ୟ ଖରାପ ହେଇଛି ଏବଂ ଦେହ ଖରାପ ପରେ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି ଏବଂ ବଡ଼ ଭାଇ ଦିଲ୍ଲୀରୁ ଭାଇଙ୍କ ପାଖରେ ଆସିକରି ପହଞ୍ଚିଛନ୍ତି। ଏବଂ ଏହି ସମୟରେ ନବୀନ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକ କ'ଣ କଥା ହେଲେ, ଯାହା ଆଲୋଚନା ସାମ୍ନାକୁ ଆସିଛି, ଯେଉଁ କଥାକୁ ନେଇକରି ଚର୍ଚ୍ଚା ହେଉଛି ଯେ ନବୀନଙ୍କର ଦେହ ଭଲ ନଥିଲା, ସେଇଥିପାଇଁ ନିଜର ପ୍ରିୟ ସାନ ଭାଇଙ୍କୁ ଦେଖିବା ପାଇଁ ପ୍ରେମ ପଟ୍ଟନାୟକ ଓଡ଼ିଶାରେ ପହଞ୍ଚିଛନ୍ତି, ଦେହ ବିଷୟରେ ବୁଝିବେ। କିନ୍ତୁ ଦେହ ବିଷୟରେ ବୁଝିବା ବେଳେ କ'ଣ ରାଜନୀତି ବିଷୟରେ ଜମା କଥା ହେବେ ନାହିଁ କି? ବିଜୁ ବାବୁଙ୍କର ପରିବାର ଏବଂ ନବୀନ ପଟ୍ଟନାୟକଙ୍କର ରାଜନୀତି ଗୋଟେ ଛୋଟିଆ କ୍ୟାରିୟର ନୁହେଁ ଏବଂ ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଅନେକ ସମୟରେ ଆମେ ନବୀନ ପଟ୍ଟନାୟକ ଏବଂ ପ୍ରେମ ପଟ୍ଟନାୟକଙ୍କୁ ଏକା ସାଙ୍ଗରେ ଦେଖିଛୁ। ନିର୍ବାଚନ ପରେ ଯେତେବେଳେ ଶପଥ ଗ୍ରହଣ ସମାରୋହ ହୁଏ, ସେତେବେଳେ ଭାଇ ଭଉଣୀ ପ୍ରେମ ପଟ୍ଟନାୟକ ଏବଂ ଗୀତା ମେହେଟା ଓଡ଼ିଶାକୁ ଆସନ୍ତି ଏବଂ ଶପଥ ସମାରୋହରେ ଯୋଗ ଦିଅନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛି, ନିଜର ବଡ଼ ଭାଇଙ୍କର ସଜେସନ୍ସ ନେଇପାରନ୍ତି ନବୀନ ପଟ୍ଟନାୟକ ଏବଂ କୁହାଯାଉଛି ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓଡ଼ିଶାକୁ ଆସି ରାଜନୀତିର ଅନେକ ଗୁଡ଼ିଏ ସଲ୍ୟୁସନ୍ସ ବା ଅନେକ ଗୁଡ଼ିଏ ନିଷ୍ପତ୍ତି ଦେଇଯିବେ, ଯେଉଁ ନିଷ୍ପତ୍ତି ଗୁଡ଼ିକ ବିଜୁ ଜନତା ଦଳକୁ ଭବିଷ୍ୟତରେ କାମ ଦେଇପାରେ ବୋଲି କୁହାଯାଉଛି।